ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ରିସେଣ୍ଟଲି ହିରୋ company ତାର 160 ଆର୍କୁ ଅପଡେଟ୍ କରି ମାର୍କେଟକୁ ଆଣିବାକୁ ଯାଉଛି। ଅଲରେଡ଼ି ଗାଡ଼ି ଲଞ୍ଚ ହେଇଯାଇଛି। ସୋ ଆଜି ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି ଏ ଗାଡ଼ିରେ କ'ଣ କ'ଣ ସବୁ ଅପଡେଟ୍ ଆପଣଙ୍କୁ ଦେଖିବାକୁ ମିଳିବ। ସୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଗୋଟେ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ନିଅନ୍ତୁ, କାରଣ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଏମିତି ଢେର ସାରା ଅଟୋ ରିଲେଟେଡ୍ ଅପଡେଟ୍ ନ୍ୟୁଜ୍ ନିଶ୍ଚୟ ମିଳିବ। ତାହେଲେ ଆସନ୍ତୁ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଫାର୍ଷ୍ଟ ଅଫ୍ ଅଲ୍, ଏଇ 160 ଆର୍ରେ ଆପଣଙ୍କୁ ସବୁଠାରୁ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ ଇଞ୍ଜିନ୍ରେ। ପୂର୍ବରୁ ଏଇ ଇଞ୍ଜିନ୍ ଆପଣଙ୍କୁ ଟୁ ଭଲ୍ଭରେ ମିଳୁଥିଲା, ବର୍ତ୍ତମାନ ଫୋର୍ ଭଲ୍ଭ ଇଞ୍ଜିନ୍ ମିଳିବ, ଯାହା ଆପଣଙ୍କୁ 16.9 ପିଏସ୍ର ପାୱାର ଏବଂ 14.6 ନ୍ୟୁଟନ୍ ମିଟରର ଟର୍କ ଦେବ ଏବଂ ବହୁତ ହି ବଢ଼ିଆ ଆପଣଙ୍କର ପାୱାର ମିଳିବ ଇଞ୍ଜିନ୍ରେ ଏବଂ ବହୁତ ଭଲ ଆପଣଙ୍କର ପାୱାର ଟୁ ୱେଟ୍ ରେସିଓ ମଧ୍ୟ ମେଣ୍ଟେନ୍ କରାହେଇଛି। ନୂଆ ସେପ୍ରେ ଆପଣଙ୍କୁ LED ହେଡ଼ଲ୍ୟାମ୍ପ ମିଳିବ ଏବଂ LED ଟେଲ୍ ଲ୍ୟାମ୍ପ ଏବଂ ଇଣ୍ଡିକେଟର ଏସବୁ ତ ମିଳୁଥିଲା, ସେ ଆପଣଙ୍କୁ ମିଳିବ। USD telescopic ଫର୍କସ୍ ମିଳିବ ଗୋଲ୍ଡେନ୍ କଲର୍ରେ। ଗାଡ଼ି ବହୁତ ହି ବଢ଼ିଆ ଲାଗୁଛି ଏବଂ ନୂଆ ନୂଆ କଲର୍ ସ୍କିମ୍ ସହିତ, ମାନେ ଚାରିଟା ନୂଆ କଲର୍ ସହିତ ଗାଡ଼ି ଲଞ୍ଚ ହେଉଛି। ଏବଂ ଏଥିରେ ଆପଣଙ୍କର ପୂର୍ବରୁ ସିଙ୍ଗିଲ୍ ସିଟ୍ ଆପଣଙ୍କର ଆସିଥିଲା, ବର୍ତ୍ତମାନ ଯେଉଁ ମଡ଼େଲ୍ ଆସୁଛି ସେଥିରେ ଆପଣଙ୍କୁ ସ୍ପ୍ଲିଟ୍ ସିଟ୍ ମିଳିଯିବ। ଏବଂ ସ୍ପ୍ଲିଟ୍ ସିଟ୍ ପଛ ସିଟ୍ଟା ଯଦି ଦେଖିବା, ଟିକେ ମୋତେ ଅଡ୍ ଲାଗିଲା। ମୁଁ ଆପଣଙ୍କ ସହିତ ଇମେଜ୍ ସେୟାର କରୁଛି, ଆପଣ ଦେଖିପାରିବେ। ଗାଡ଼ି ବେଶୀ ଆପଣଙ୍କର ରାଇଡ଼ର ଫୋକସ୍ ରଖାହେଇଛି, ପିଲିୟନ୍ ଫୋକସ୍ ମେ ବି ଏତେ ନାହିଁ। 5 ସ୍ପିଡ୍ ଗିୟରବକ୍ସ ସେଟଅପ୍ ସହିତ ଆପଣଙ୍କୁ ମିଳିବ। ପଛରେ ଆପଣଙ୍କୁ ମୋନୋ ସକ୍ ଆବଜର୍ବର ମିଳିବ। ସୋ ଇଏ ସବୁ ଆପଣଙ୍କର ବେସିକ୍ ଚେଞ୍ଜ ଏବଂ ଇଞ୍ଜିନ୍ କାଉଲ୍ ମଧ୍ୟ ଚେଞ୍ଜ କରାହେଇଛି, ବଡି ଗ୍ରାଫିକ୍ସ ଏବଂ କଲର୍ ମଧ୍ୟ ଗାଡ଼ିର ଚେଞ୍ଜ କରାହେଇଛି। ସୋ ଏଇସବୁ ଚେଞ୍ଜେସ୍କୁ ନେଇକି ଆପଣଙ୍କର ମାର୍କେଟରେ ଅଲରେଡ଼ି ଲଞ୍ଚ ହେଇଯାଇଛି ହିରୋ ଏକ୍ସଟ୍ରିମ୍ 160 R 4V। ଆମ ଏରିଆକୁ ତ ଗାଡ଼ି ଆସିନି, କାରଣ ରିସେଣ୍ଟଲି ଲଞ୍ଚ ହେଇଛି। ଆପଣଙ୍କର ମିଡ଼ିଆ ଡ୍ରାଇଭ୍ ବଗେରା ସବୁ ଚାଲିଛି। ସୋ ଗାଡ଼ି ଯେତେ ଶୀଘ୍ର ଆସିବ, ଆମେ ସେତେ ଶୀଘ୍ର ଗୋଟେ ଡିଟେଲ୍ ୱାକ୍ରାଉଣ୍ଡ କରିବା। ଏବଂ ଗାଡ଼ିର କଷ୍ଟ ଆମେ ଯଦି ଦେଖିବା, ପାଖାପାଖି ସେଇ 1,27,000ରୁ 1,28,000 ଭିତରେ ଆପଣଙ୍କର ଏକ୍ସୋରୁମ୍ ପ୍ରାଇସ୍ ଷ୍ଟାର୍ଟ ହେବ। ପ୍ରୋ ଭେରିଏଣ୍ଟ ରହିବ, ଷ୍ଟାଣ୍ଡାର୍ଡ଼ ଭେରିଏଣ୍ଟ ରହିବ, ଦୁଇଟା ଯାକର କଷ୍ଟ ଅଲଗା ଅଲଗା ରହିବ। ଏବଂ ଆପଣଙ୍କର ବ୍ଲୁଟୁଥ୍ କନେକ୍ଟିଭିଟି ମଧ୍ୟ ରହିବ। ଯେଉଁ LCD metre console ରହିବ, ସେଥିରେ ଆପଣଙ୍କର ବ୍ଲୁଟୁଥ୍ କନେକ୍ଟିଭିଟି ଜରିଆରେ ଫୋନ୍ ଆପଣଙ୍କର ଷ୍ଟାଟସ୍ ମଧ୍ୟ ଆପଣ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଅପେକ୍ଷା ରହିଲା, ଗାଡ଼ି ଯେତେ ଶୀଘ୍ର ଆସିବ ଡିଟେଲ୍ ୱାକ୍ରାଉଣ୍ଡ କରିବା। ସୋ ଏଇ ଅପଡେଟ୍ ସହିତ 160 ଆର୍ ଆପଣଙ୍କୁ କେମିତି ଲାଗୁଛି, ଆପଣ ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ନୂଆ କରି ଯଦି ଚ୍ୟାନେଲରେ ଭିଜିଟ୍ କରିଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା, ରହିଲି, ଜୟ ଜଗନ୍ନାଥ।